ସତ୍ୟସାଇ ବାବାଙ୍କର ଆଦର୍ଶରେ ଅନୁପ୍ରାଣିତ ଐଶ୍ୱର୍ଯ୍ୟା ରାୟ କହିଥିଲେ, ଦୁନିଆରେ ଗୋଟିଏ ଜାତି, ସେ ହେଉଛି ମଣିଷ ଜାତି। ଦୁନିଆରେ କେବଳ ଗୋଟିଏ ଭାଷା, ତା ହେଉଛି ହୃଦୟର ଭାଷା। ସେ ଆହୁରି କହିଥିଲେ, ଦୁନିଆରେ ଗୋଟିଏ ଧର୍ମ, ଆଉ ସେ ଧର୍ମ ହେଉଛି ମଣିଷକୁ ଭଲ ପାଇବା। ଭଗବାନ ସବୁଠି ଅଛନ୍ତି। God is omnipresent. Sathya Sai ବାବାଙ୍କର ଜୀବନ ଦର୍ଶନ ଥିଲା, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର। ଆପଣମାନେ ଅଲୌକିକତାରେ ବିଶ୍ୱାସ କରନ୍ତି କି? ମିରାକିଲ୍ ଯାହାକୁ ଇଂରାଜୀରେ କୁହାଯାଏ। 2011 ମସିହାରେ ସତ୍ୟସାଇ ବାବାଙ୍କର ଦେହାନ୍ତ ହେଲା। ଗତକାଲି ପୁଟପର୍ତ୍ତି ଆଶ୍ରମରେ ଆନ୍ଧ୍ରପ୍ରଦେଶରେ ସାଇ ବାବାଙ୍କର 100 ବର୍ଷ ଜନ୍ମ ଦିବସର ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଉପସ୍ଥିତ ଥିଲେ, ସଚିନ ତେନ୍ଦୁଲକର ଉପସ୍ଥିତ ଥିଲେ, ଐଶ୍ୱର୍ଯ୍ୟା ରାୟ ଉପସ୍ଥିତ ଥିଲେ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଉପସ୍ଥିତ ଥିଲେ। ସାଇ ବାବାଙ୍କର 100ତମ ଜନ୍ମ ଦିବସ। ସାଇ ବାବା ବହୁ କାରଣ ଯୋଗୁଁ ଚର୍ଚ୍ଚାରେ ଥାନ୍ତି। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ସାଇ ବାବାଙ୍କୁ ଭଗବାନଙ୍କର ଅବତାର ବୋଲି ଭାବନ୍ତି। 60ରୁ 70 ଦଶକ ଭିତରେ ସାଇ ବାବାଙ୍କର ବିଭୂତି ଆଉ ଅଲୌକିକତାର କାହାଣୀ ସାରା ପୃଥିବୀରେ ବ୍ୟାପିବାର ଲାଗିଲା। କ'ଣ ସେ ବିଭୂତି ସବୁ? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସଚିନ ତେନ୍ଦୁଲକରଙ୍କର କାହାଣୀ କହିବି, ଐଶ୍ୱର୍ଯ୍ୟା ରାୟଙ୍କର କାହାଣୀ କହିବି, ଯେଉଁମାନଙ୍କର ବ୍ୟକ୍ତିଗତ ଅନୁଭୂତି ଅଛି ସାଇ ବାବାଙ୍କ ସହିତ। ଏବେ ଫେରିବା 60 ଆଉ 70 ଦଶକର ସେଇ କାହାଣୀ ସବୁକୁ। ସାଇ ବାବା ମଲା ମଣିଷକୁ ବଞ୍ଚେଇ ପାରନ୍ତି। ଜଣେ ଆମେରିକାର ଡିଭୋଟି ଯାହାଙ୍କର ମୃତ୍ୟୁ ହୋଇଯାଇଥିଲା, ସାଇ ବାବାଙ୍କର ସଂସ୍ପର୍ଶରେ ଆସିଲେ ସେ, ତାଙ୍କର ମୃତ ଶରୀର ଆସିଲା ଏବଂ ସେ ବଞ୍ଚିଗଲେ। ଏ କାହାଣୀ ସାଇ ବାବାଙ୍କର ଭକ୍ତମାନେ ବହୁ ପର୍ଯ୍ୟାୟରେ ଲେଖିଛନ୍ତି, କହିଛନ୍ତି। ସାଇ ବାବା ଶୂନ୍ୟରୁ ବିଭୂତି ବାହାର କରିପାରନ୍ତି। ସାଇ ବାବା ଶୂନ୍ୟରୁ ସୁନା ମୁଦି ବାହାର କରନ୍ତି ଏବଂ ଅନେକ ଭକ୍ତଙ୍କୁ ଦେଇଛନ୍ତି। ସାଇ ବାବା ସୁନାର ଶିବଲିଙ୍ଗ ବାନ୍ତି କରିଛନ୍ତି ସବୁ ଲୋକଙ୍କ ଆଗରେ, ମିଠାଇ ଶୂନ୍ୟରୁ ଆଣି ବାଣ୍ଟିଛନ୍ତି। ତାଙ୍କ ଦିଆଯାଇଥିବା ସୁନା ମୁଦି ସବୁ ଏବେ ଅନେକ ବ୍ୟକ୍ତିଙ୍କ ପାଖରେ ଅଛି। ଏହା କିପରି ସମ୍ଭବ? ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିପାରେ ନାହିଁ। କୌଣସି ବୈଜ୍ଞାନିକ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଏହାକୁ ଅନ୍ଧବିଶ୍ୱାସ ବୋଲି କୁହାଯାଏ, ଏହାକୁ ମ୍ୟାଜିକ୍ ଟ୍ରିକ୍ ବୋଲି କୁହାଯାଏ। କିଛି ମ୍ୟାଜିକ୍ ଟ୍ରିକ୍ ଫଳରେ ଏହା ସମ୍ଭବ ହେଇପାରେ। ଏବେ ଫେରିବା ସଚିନ ତେନ୍ଦୁଲକରଙ୍କ ପାଖକୁ। ସଚିନ ତେନ୍ଦୁଲକର 90 ଦଶକରେ ସତ୍ୟସାଇ ବାବାଙ୍କର ସଂସ୍ପର୍ଶରେ ଆସିଥିଲେ। 90 ମସିହାରେ ସାଇ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲା ବୋଲି ସେ ନିଜେ ଅନେକ କଥା ସେ କହିଛନ୍ତି ତାଙ୍କ ଇଣ୍ଟରଭ୍ୟୁରେ। ଯେତେବେଳେ ତାଙ୍କର ଫର୍ମ ଖରାପ ହୋଇଯାଇଥିଲା, ସେତେବେଳେ ସାଇ ବାବାଙ୍କର ଆଶୀର୍ବାଦ ମିଳିଛି ଆଉ ପୁଣି ଥରେ ସେ ଭଲ ସ୍କୋର କରିଛନ୍ତି। ତାଙ୍କ ବାପାଙ୍କର ମୃତ୍ୟୁ ହେଇଗଲା ଯେତେବେଳେ ୱାର୍ଲଡ କପ୍ ଚାଲିଥିଲା। ସାଇ ବାବା ସ୍ୱପ୍ନରେ ଆସିଲେ, ତାଙ୍କୁ ସାହସ ଦେଲେ, ଆଶୀର୍ବାଦ ଦେଲେ। ସେ ସକାଳୁ ଉଠି ଯେଉଁ ପିରିୟଡ଼ରେ ଶୋକ ଚାଲିଥିଲା ବାପାଙ୍କର ମୃତ୍ୟୁକୁ ନେଇ, ସେଇ ପିରିୟଡ଼ରେ ଖେଳିବା ପାଇଁ ଗଲେ ଆଉ 100 ରନ୍ କଲେ। ସାଇବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲା ସଚିନ ତେନ୍ଦୁଲକରଙ୍କୁ ଯେତେବେଳେ ତାଙ୍କର କହୁଣୀରେ ଆଘାତ ଲାଗିଥିଲା। ସାଇବାବା ତାଙ୍କୁ ଫୁଙ୍କିଦେଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କର କହୁଣୀ ଠିକ୍ ହେଇଗଲା। ସେ ଖେଳିଲେ ଏବଂ ସକ୍ସେସଫୁଲ ହେଲେ।
ସାଇବାବା ସୁନାର ରିଙ୍ଗ, ସୁନାର ମୁଦି ଶୂନ୍ୟରୁ ବାହାର କରି ସଚିନ ତେନ୍ଦୁଲକରଙ୍କୁ ଦେଇଛନ୍ତି, ଯେଉଁ ମୁଦିଟିକୁ ଆଜି ପର୍ଯ୍ୟନ୍ତ ତେନ୍ଦୁଲକର ପିନ୍ଧିଛନ୍ତି ଏବଂ ଅନେକ କ୍ଷେତ୍ରରେ ତାଙ୍କ ଭିଡ଼ିଓ ଯଦି ଆପଣ ଲକ୍ଷ୍ୟ କରିବେ, ସେଇ ମୁଦିଟି ଆପଣ ଦେଖିପାରିବେ। ସଚିନ କହନ୍ତି, ଶୂନ୍ୟରୁ ଏଇ ମୁଦିଟି ବାବା ତାଙ୍କୁ ଦେଇଛନ୍ତି। ଅନେକ ଗୁଡ଼ିଏ ଅଲୌକିକ କାହାଣୀ ବାବାଙ୍କୁ ନେଇ ଅଛି, ଯଦିଓ ଅନେକ ଅପବାଦ ବି ଅଛି। ବାବାଙ୍କୁ ଆକ୍ରମଣ ହେଇଥିଲା, ଛୁରୀ ଧରି କିଛି ବ୍ୟକ୍ତି ତାଙ୍କ ରୁମରେ ପଶିଥିଲେ। ତାଙ୍କ ବିରୁଦ୍ଧରେ ସେକ୍ସୁଆଲ ଆବ୍ୟୁଜର ଆଲିଗେସନ ଆସିଥିଲା, ଯୌନ ଶୋଷଣର ଅଭିଯୋଗ ଆସିଥିଲା। କିନ୍ତୁ ଏହାଦ୍ୱାରା ସତ୍ୟସାଇ ବାବାଙ୍କର ଲୋକପ୍ରିୟତା କମିଲା ନାହିଁ। 2011 ମସିହା ପର୍ଯ୍ୟନ୍ତ ଏତେ ବିବାଦ ସତ୍ତ୍ୱେ ଲକ୍ଷ ଲକ୍ଷ ଲୋକ ପୁଟପର୍ତ୍ତି ଆଶ୍ରମକୁ ଯାଆନ୍ତି, ଯେଉଁଠି ବାବା ରହୁଥିଲେ। ବାବାଙ୍କର ଆଶ୍ରମରେ ଭିଡ଼ ହୁଏ। ସକାଳୁ ବାବାଙ୍କର ଦର୍ଶନ ପାଇଁ ଲୋକଙ୍କର ଧାଡ଼ି ଲମ୍ବେ। ଐଶ୍ୱର୍ଯ୍ୟା ରାୟଙ୍କର କଥାକୁ ବିଚାରକୁ ନିଅନ୍ତୁ। ଐଶ୍ୱର୍ଯ୍ୟା ରାୟ ସତ୍ୟସାଇ ସଂଗଠନ ସହିତ ଜଡ଼ିତ ଥିଲେ। ବାଲ ବିକାଶ ପ୍ରୋଗ୍ରାମ ବୋଲି ସତ୍ୟସାଇଙ୍କର ଗୋଟିଏ ପ୍ରୋଗ୍ରାମ ରହିଛି, ଯେଉଁଥିରେ ସେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ସତ୍ୟସାଇ ବାବାଙ୍କୁ ସେ ମାନନ୍ତି ଏବଂ 100 ବର୍ଷ ପୂର୍ତ୍ତି ଉତ୍ସବରେ ନରେନ୍ଦ୍ର ମୋଦି ଉପସ୍ଥିତ ଥିବା ସେହି ମଞ୍ଚରେ ସିଏ ପ୍ରଶଂସା କରିଥିଲେ ବାବାଙ୍କୁ ଏବଂ ବାବା ତାଙ୍କ ଜୀବନକୁ କିଭଳି ସେଭ୍ କରିଛନ୍ତି, ତାଙ୍କ ଜୀବନକୁ କିଭଳି ଗଢ଼ିବାରେ ସହାୟତା କରିଛନ୍ତି, ତା ପ୍ରକାଶ କରିଥିଲେ। ସତ୍ୟସାଇ ବାବାଙ୍କର ଆଦର୍ଶରେ ଅନୁପ୍ରାଣିତ ଐଶ୍ୱର୍ଯ୍ୟା ରାୟ କହିଥିଲେ, ଦୁନିଆରେ ଗୋଟିଏ ଜାତି, ସେ ହେଉଛି ମଣିଷ ଜାତି। ଦୁନିଆରେ କେବଳ ଗୋଟିଏ ଭାଷା, ତା ହେଉଛି ହୃଦୟର ଭାଷା। ସେ ଆହୁରି କହିଥିଲେ, ଦୁନିଆରେ ଗୋଟିଏ ଧର୍ମ, ଆଉ ସେ ଧର୍ମ ହେଉଛି ମଣିଷକୁ ଭଲ ପାଇବା। ଭଗବାନ ସବୁଠି ଅଛନ୍ତି। God is omnipresent. Sathya Sai ବାବାଙ୍କର ଜୀବନ ଦର୍ଶନ ଥିଲା, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର। ସତ୍ୟସାଇ ବାବାଙ୍କର ଦୁଇଟି ସୁପର ସ୍ପେଶିଆଲିଟି ହସ୍ପିଟାଲ ଅଛି। ଦୁରାରୋଗ୍ୟ ବ୍ୟାଧିରେ, ଦୁରାରୋଗ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ମାଗଣାରେ ସେଠି ଚିକିତ୍ସା ପାଆନ୍ତି। ଯଦି ଆପଣଙ୍କର ହାର୍ଟ ଅପରେସନ ହେବାର ଅଛି, ଆପଣ ଯଦି ସତ୍ୟସାଇ ଆଶ୍ରମ ସହିତ ଯୋଗାଯୋଗ କରିବେ, ତାହେଲେ ମାଗଣାରେ ହାର୍ଟ ଅପରେସନ ହେଇଯିବ। ଦୁଇଟି ସୁପର ସ୍ପେଶିଆଲିଟି ହସ୍ପିଟାଲ ଅଛି ସତ୍ୟସାଇ ବାବାଙ୍କର। ଏହାକୁ ଛାଡ଼ିଦେଲେ ମାଗଣାରେ ପାଠ ପଢ଼ାଇବା ପାଇଁ ଅନେକ ସ୍କୁଲ ଖୋଲିଛନ୍ତି ବାବା, ଅନେକ ୟୁନିଭର୍ସିଟି ଅଛି। ଅନେକ ଲୋକଙ୍କ ପାଇଁ ସେ ପାଣି ଯୋଗାଇବାର ବ୍ୟବସ୍ଥା କରିଛନ୍ତି। ଆନ୍ଧ୍ରପ୍ରଦେଶର ଉପାନ୍ତ ଅଞ୍ଚଳ, ଯେଉଁଠି ଲୋକଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ବାବା ହାତକୁ ନେଇଛନ୍ତି, ନେଇଥିଲେ ତାଙ୍କ ସମୟରେ। ଏବେ ବି ତାଙ୍କ ସଂଗଠନ ସେ କାମ କରୁଛି। ଶୋଷିଲା ଲୋକଙ୍କୁ ପାଣି ଦେଉଥିଲେ। ନରେନ୍ଦ୍ର ମୋଦି କାଲି ସତ୍ୟସାଇ ବାବାଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ମଧ୍ୟ କହିଲେ। ଅଲୌକିକତାର ଚର୍ଚ୍ଚା କାଲି ମିଟିଂରେ ହେଇନଥିଲା, କିନ୍ତୁ ଅନେକ ବାବାଙ୍କର ଭକ୍ତ ଅଛନ୍ତି, ଯେଉଁମାନେ ଗୋଟିଏ କଥାରେ ବିଶ୍ୱାସ କରନ୍ତି। 2011 ମସିହାରେ ଯେତେବେଳେ ବାବାଙ୍କର ଦେହାନ୍ତ ହେଲା, ସେତିକି ବେଳେ ସାଇ ଭକ୍ତମାନେ ଗୋଟିଏ କଥା କହୁଥିଲେ। କ'ଣ ସେ କଥା? ପୁଣି ଫେରିବେ ସାଇ। ସାଇଙ୍କର ଡିଭୋଟିମାନେ ବିଶ୍ୱାସ କରନ୍ତି, ପ୍ରଥମେ ଶିରିଡ଼ି ସାଇ, ଦ୍ୱିତୀୟରେ ସତ୍ୟ ସାଇ, ତୃତୀୟରେ ପ୍ରେମ ସାଇ। 2028ରୁ 2030 ମସିହା ଭିତରେ କର୍ଣ୍ଣାଟକର ଗୋଟିଏ ଗାଁରେ ପ୍ରେମ ସାଇ ଜନ୍ମ ନେବେ, ସତ୍ୟ ସାଇ ପୁନର୍ଜନ୍ମ ନେବେ, ପ୍ରେମ ସାଇ ରୂପରେ ଆସିବେ। ଏ ହେଉଛି ବିଶ୍ୱାସ।
ଏ ବିଶ୍ୱାସକୁ ସତ ବା ମିଛ ବୋଲି ଆପଣ କହିପାରିବେ ନାହିଁ। ବାବାଙ୍କର ଅଲୌକିକତା ଥିଲା କି ନାହିଁ ଯଦି ମୋତେ ପ୍ରଶ୍ନ ପଚାରିବେ, ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିବି। କାରଣ ଯେତେ ସବୁ ଅଲୌକିକତାର କଥା କୁହାଯାଇଛି ସତ୍ୟସାଇ ବାବାଙ୍କୁ ନେଇ, ଏ ଅଲୌକିକତା ହେଉଛି ଏକ ପର୍ସନାଲ ଏକ୍ସପିରିଏନ୍ସ। ଅନେକ ବୈଜ୍ଞାନିକ, ଅନେକ ଶିକ୍ଷାବିତ୍, ଦୁନିଆର ପ୍ରତିଷ୍ଠିତ ବ୍ୟକ୍ତି, ସେମାନେ ବାବାଙ୍କର ମିରାକଲ ଦେଖି, ଅଲୌକିକତା ଦେଖି ତାଜୁବ ହେଇଛନ୍ତି। ଅନେକ ହେତୁବାଦୀ ଅଛନ୍ତି ଯେଉଁମାନେ ବାବାଙ୍କୁ ନାପସନ୍ଦ କରନ୍ତି। 2000 ମସିହାରେ ବିବିସି ଗୋଟିଏ ଡକୁମେଣ୍ଟାରୀ ପ୍ରଡ୍ୟୁସ୍ କରିଥିଲା, ଦି ସିକ୍ରେଟ ବାବା, ଯେଉଁଥିରେ ବାବା କିଭଳି ମ୍ୟାଜିକ୍ ଦେଖାଉଛନ୍ତି ଅଲୌକିକତା ନାଁରେ, ସେଇ କଥା ସେଇ ଡକୁମେଣ୍ଟାରୀରେ କୁହାଯାଇଥିଲା। ସେ ଦ୍ୱନ୍ଦ୍ୱ ଆଉ ସେ ବିବାଦ ଭିତରକୁ ଗଲେ ଆପଣ କୌଣସି ସତ୍ୟରେ ପହଞ୍ଚି ପାରିବେ ନାହିଁ। ଆପଣ କନଫ୍ୟୁଜନ ଭିତରକୁ ଅଧିକରୁ ଅଧିକ ଚାଲିଯିବେ। ମୋତେ ଯଦି ଆପଣ ଗୋଟିଏ କଥା ପଚାରିବେ, ବାବା କ'ଣ ସତରେ ଭଗବାନ? ବାବା କ'ଣ ସତରେ ଅଲୌକିକତା ଜାଣିଥିଲେ? ବାବା କ'ଣ ସତରେ ଗୋଟିଏ ସୁପର ନ୍ୟାଚୁରାଲ ପାୱାର ନେଇ ଆମ ପାଖକୁ ଆସିଥିଲେ? ଏହାର ଉତ୍ତର ହେଉଛି, ବାବାଙ୍କର କାମ ହେଉଛି ତାଙ୍କର ଅଲୌକିକତା। ଆନ୍ଧ୍ରପ୍ରଦେଶର ସେଇ ସ୍ଥାନ 60-70 ଦଶକରେ ଯାହା ଆଦୌ ବିକଶିତ ହୋଇନଥିଲା, ସେଠି ଏକ ବିରାଟ ଆଶ୍ରମ ତିଆରି କରିବା, ମାଗଣାରେ ରୋଗୀ ଚିକିତ୍ସା କରିବା, ଜୀବନର ମୂଳ ଲକ୍ଷ୍ୟ ହେଉଛି ମାନବ ସେବା, ଏକଥା ପ୍ରଚାରିତ କରିବା, ମାଗଣାରେ ଲୋକଙ୍କୁ ପାଣି ଦେବା, ଗରିବ ପିଲାଙ୍କୁ ପାଠ ପଢ଼େଇବା, ଏ ହେଉଛି ଅଲୌକିକତା। ମଣିଷ ସମାଜ ପାଇଁ ବାବାଙ୍କର ଏ ହେଉଛି ଦାନ, ଏ ହେଉଛି ତ୍ୟାଗ, ଏ ହେଉଛି ବାବାଙ୍କର ଯେଉଁ ପରିକଳ୍ପନା, ଏ ତ ଅଲୌକିକତା। ଆମେ ସବୁବେଳେ ଅଲୌକିକତା ବା ମିରାକିଲ ଖୋଜୁ। କେତେବେଳେ ଅନ୍ଧାର ରାତିରେ କେହି ଜଣେ ଆସି ଆମକୁ କ'ଣ କହିଲା, ବାବା ଜଣେ ସ୍ୱପ୍ନରେ ଆସିଲେ, ଧଳା କଳା ହେଇଗଲା, କଳା ଧଳା ହେଇଗଲା। ଏହା ଭିତରେ ଯଦି ଆପଣ ଅସ୍ୱାଭାବିକ ଜିନିଷ ଭିତରେ ଯଦି ଅଲୌକିକତା ଖୋଜିବେ, ତାହେଲେ ଆପଣ ଥକିଯିବେ ଅଲୌକିକତାକୁ ଖୋଜି ଖୋଜି। ଫୁଲ ଫୁଟୁଛି, ଏହା ଏକ ଅଲୌକିକତା କି ନୁହେଁ ଦର୍ଶକ ବନ୍ଧୁ? ଟଗର ଫୁଲର ଧଳା ରଙ୍ଗକୁ କିଏ ସୃଷ୍ଟି କରିଛି? ନିମ ଗଛର କୋଟି କୋଟି ପତ୍ର ସବୁ ଏକା ରକମର କେମିତି ତିଆରି ହେଲେ? ପବନ ବହୁଛି କେମିତି? ସୂର୍ଯ୍ୟ କିଭଳି ନିୟମିତ ଆସୁଛନ୍ତି ଆକାଶକୁ? ପବନ ବହୁଛି, ପାଣି ପିଇବା ପାଇଁ ମିଳୁଛି, ଫୁଲ ଫୁଟୁଛି, ଗଛରେ ପତ୍ର, କୋଟି କୋଟି ପତ୍ର ଗୋଟିଏ ରକମର, ଗୋଟିଏ କାରଖାନାରୁ ବାହାରିଲା ଭଳି ଲାଗୁଛି। ମନ୍ଦାର ଫୁଲକୁ ଭଲ କରି ଲକ୍ଷ୍ୟ କରନ୍ତୁ, ଗୋଲାପ ଫୁଲକୁ ଭଲ କରି ଚାହାନ୍ତୁ, ଏ ରଙ୍ଗ କିଏ ବୋଳି ଦେଇଛି ଫୁଲରେ? ଏ ହେଉଛି ଅଲୌକିକତା। ଚାରିପଟରେ ଅଲୌକିକତା ଭର୍ତ୍ତି ହୋଇ ରହିଛି। ଏଇ ଅଲୌକିକତାକୁ ଆମେ ଦେଖିପାରୁନେ। ଆମେ ବାବାଙ୍କ ଭିତରେ ଅଲୌକିକତା ଦେଖୁ, ମିରାକିଲ ଖୋଜୁ, ଅସ୍ୱାଭାବିକ ଜିନିଷ ଭିତରେ ଅଲୌକିକତାକୁ ପାଇବା ପାଇଁ ଚାହୁଁ। ବାବାଙ୍କର କାମ ହିଁ ଅଲୌକିକତା ଥିଲା। ସେ ଯେଉଁ କାମ କରିଥିଲେ, ମାଗଣାରେ ଏତେ ଲୋକଙ୍କୁ ପାଠ ପଢ଼ଉଥିଲେ, ମାଗଣାରେ ଚିକିତ୍ସା ଦେଉଥିଲେ, ଜଣେ ସାଧାରଣ ମଣିଷ ଏତେ ବଡ଼ କାମ କରିବା ହିଁ ଅଲୌକିକତା। ତେଣୁ କୌଣସି ବିବାଦୀୟ ବିଷୟକୁ ଯିବାରେ କୌଣସି ମନା ନାହିଁ, କିନ୍ତୁ ଏଥିରେ କୌଣସି ପ୍ରମାଣ ଆପଣଙ୍କୁ ମିଳିବ ନାହିଁ। ବାବା ଭଗବାନ କି ନୁହେଁ, ଏହା ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ। ଯେପର୍ଯ୍ୟନ୍ତ ମାନବ ସମାଜ ବାବାଙ୍କର କାମ ଦ୍ୱାରା ଲାଭାନ୍ୱିତ ହେଇଛି, ଯେବେ ବାବା ସେବାର କଥା ମଣିଷକୁ ଶିଖେଇଛନ୍ତି, ସେବା ବଳରେ, ମଣିଷକୁ ଭଲ ପାଇବା ବଳରେ ଆମେ ପ୍ରକୃତରେ ଆମ ଜୀବନର ଲକ୍ଷ୍ୟ ପ୍ରାପ୍ତି କରିପାରିବା। ଯେଉଁ ବ୍ୟକ୍ତି ଜଣକ ଏଇ କଥା ଶିଖେଇଛନ୍ତି ଏବଂ ଅନେକ ବ୍ୟକ୍ତିଙ୍କୁ ପ୍ରଭାବିତ କରିଛନ୍ତି, ଏହା ହିଁ ଅଲୌକିକତା। କିଏ ଜାଣିଛି ଆଗାମୀ 5 ବର୍ଷ ଭିତରେ ବାବା ଜନ୍ମ ନେବେ କି ନାହିଁ? ସତରେ ଏଇଭଳି ଅଲୌକିକ ଜନ୍ମ ସବୁ ହୁଏ କି?
ଶିରିଡ଼ି ସାଇ, ସତ୍ୟ ସାଇ, ପ୍ରେମ ସାଇ, ସତରେ ଏଇଭଳି କ୍ରମାନ୍ୱୟରେ ଜଣେ ଭଗବାନ ରୂପୀ ମଣିଷ ଜନ୍ମ ହୁଅନ୍ତି କି? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଆମ ପାଖରେ କେବଳ ଗୋଟିଏ କଥା ଅଛି ଯେ ମଣିଷ ସମାଜକୁ ଭଲ ପାଉଥିବା ଜଣେ ବ୍ୟକ୍ତି, ଯିଏ ମଣିଷର ଉପକାର ପାଇଁ ଅନେକ ଗୁଡ଼ିଏ କାମ କରିଥିଲେ। ବାବାଙ୍କର ସଂଗଠନ ସତ୍ୟସାଇ ସେବା ସଂଗଠନ ଏବେ ବି ଓଡ଼ିଶା ସମେତ ଭାରତବର୍ଷର ଅନେକ ଜାଗାରେ କାମ କରୁଛି। ଯେଉଁ ଶବକୁ କେହି ଦାବି କରନ୍ତି ନାହିଁ, ଯେଉଁ ଶବର କେହି ନାହାନ୍ତି, ସେଇ ଶବ ପୋଡ଼ନ୍ତି, ଯେଉଁମାନେ ସମାଜର ସବୁଠାରୁ ତଳ ସ୍ତରରେ ଥାଆନ୍ତି, ଯେଉଁମାନଙ୍କୁ ମେଡ଼ିକାଲରେ କେହି ପଚାରନ୍ତି ନାହିଁ, ସେଇମାନଙ୍କର ସେବା କରନ୍ତି ଏବଂ ଦୁନିଆର ସବୁ ଦୁଃଖୀ ମଣିଷ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ସେଇଭଳି ବ୍ୟକ୍ତିମାନେ ସତ୍ୟସାଇ ସଂଗଠନ, ସେବା ସଂଗଠନ ବ୍ୟାନର ତଳେ ଏବେ ବି କାମ କରୁଛନ୍ତି। ଯଦି ମୋତେ ଆପଣ ପ୍ରଶ୍ନ ପଚାରନ୍ତି, ଅଲୌକିକତାର ସଂଜ୍ଞା କ'ଣ, ମୁଁ କହିବି ଗୋଟିଏ ସାଧାରଣ ମଣିଷ ଭିତରେ ଅସାଧାରଣ ପ୍ରତିଭାକୁ ଖୋଜିବା ହେଉଛି ଅଲୌକିକତା। ଯେଉଁମାନେ ସମାଜ ଛାଡ଼ି ଦେଇ ଯାଉଥିବା ମଣିଷମାନଙ୍କୁ, ଇଗ୍ନୋର କରୁଥିବା ମଣିଷମାନଙ୍କ ପାଖରେ ପହଞ୍ଚନ୍ତି, ଯେଉଁମାନଙ୍କୁ ଆମେ ଘୃଣା କରୁ ବା ଯେଉଁମାନଙ୍କୁ ଆମେ ଅଣଦେଖା କରୁ, ସେଇ ମଣିଷମାନଙ୍କ ପ୍ରଭାବିତ ହୋଇଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଅଲୌକିକ ପ୍ରତିଭା ନେଇ ଏ ପୃଥିବୀକୁ ଆସିଥିଲେ ଆଉ ସେବା, ଭଲ ପାଇବା ମଣିଷକୁ ଶିଖେଇଥିଲେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।